ମନରେଗା କାମରେ ବାଧା ସୃଷ୍ଟି ଅଭିଯୋଗ, ବିଡିଓଙ୍କୁ ଅଭିଯୋଗ କଲେ ଶ୍ରମିକ। କେନ୍ଦ୍ର ତଥା ରାଜ୍ୟ ସରକାର ଦାଦନ ସମସ୍ୟାର ପ୍ରତିକାର ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ପରିଚାଳିତ କରୁଛନ୍ତି। ମାତ୍ର ପରିତାପର ବିଷୟ ଯେ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଜରାବଗା ପଞ୍ଚାୟତର ଏହାକୁ ବିରୋଧ କରି କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି। ଏହାକୁ ନେଇ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ମାମରା ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଜରାବଗା ପଞ୍ଚାୟତ ଅନ୍ତର୍ଗତ କିନାବଗା ଗ୍ରାମର ଖଜୁରୀକଟା ଉନ୍ନତିକରଣ ପାଇଁ ମନରେଗା ଯୋଜନାରେ ମୋଟ 9 ଲକ୍ଷ ବ୍ୟୟ ଅଟକଳ କରାଯାଇଛି। ଉକ୍ତ ଉନ୍ନୟନ କାର୍ଯ୍ୟଟି ଚଳିତ ମାସ 13 ତାରିଖ ଦିନ ଆରମ୍ଭ କରାଯାଇଛି। ଏଥିରେ ପ୍ରାୟ 40 ଜଣ ମହିଳା ପୁରୁଷ ଶ୍ରମିକ କାମ କରୁଥିବା ବେଳେ ପଞ୍ଚାୟତର ନାୟବ ସରପଞ୍ଚ ପୁରୁଷୋତ୍ତମ ମନହରି ନିଜେ ଗାଁ ସାଥୀ ଥାଇ ତଦାରଖ କରୁଛନ୍ତି। ଅଭିଯୋଗ ଅନୁସାରେ ସେହି ଗ୍ରାମର ନବୀନ ଚନ୍ଦ୍ର କିଷାନ ନନ୍ଦ ଉଦ୍ଦେଶ୍ୟ ରଖି କୌଣସି କାରଣ ନଥାଇ ପ୍ରାୟ ପ୍ରତିଦିନ କାର୍ଯ୍ୟସ୍ଥଳକୁ ପହଞ୍ଚି ସେଠାରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଦୁର୍ବ୍ୟବହାର, ପାଟିତୁଣ୍ଡ କରିବା ସହିତ କାମ ବନ୍ଦ କରିବାକୁ ଧମକ ଦେଇଛନ୍ତି। କାମ କଲେ ବି ତୁମକୁ ଏହାର ମଜୁରୀ ମିଳିବନି ବୋଲି ମଧ୍ୟ ସେମାନଙ୍କୁ ତାଗିଦ କରୁଥିବା କାରଣରୁ କେତେକ ଶ୍ରମିକ କାମ କରିବାକୁ ଆସୁନାହାନ୍ତି। ଗତ କିଛିଦିନ ତଳେ ନବୀନ ଚନ୍ଦ୍ର କିଷାନ କେତେକ ହାତଗଣତି ଲୋକଙ୍କୁ ନେଇ ପ୍ରଗତିରେ ଥିବା କାମ ବିଷୟରେ ବିଡିଓଙ୍କୁ ମିଥ୍ୟା ଅଭିଯୋଗ କରିଥିଲେ, ଯାହାକି ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ ଅଟେ ବୋଲି ଦର୍ଶାଯାଇଛି। ବାରମ୍ବାର ଏଭଳି ମନରେଗା କାର୍ଯ୍ୟରେ ବାଧା ସୃଷ୍ଟି କଲେ ଶ୍ରମିକମାନେ ନିଜ କାମରୁ ବଞ୍ଚିତ ରହିବେ ବୋଲି ମଧ୍ୟ ଆଶଙ୍କା ରହିଛି। ଏନେଇ ମଙ୍ଗଳବାର ଦିନ ପୁରୁଷୋତ୍ତମ ମନୋହରୀଙ୍କ ନେତୃତ୍ୱରେ ଶ୍ରମିକଙ୍କ ମଧ୍ୟରେ ସୁରେନ୍ଦ୍ର କିଷାନ, ଗଙ୍ଗାଧର ଗୌଡ଼, ମର୍ଶାଲ ଖେସ୍, ମଙ୍ଗଲି କୁଜୁର, କାଳିଆ କିଷାନ, ମଙ୍ଗୁଳା ଡୁଙ୍ଗଡୁଙ୍ଗ, ସେନୁସ ମୁଣ୍ଡା, ଇଗ୍ନେସ୍ ବା, ଦୁଲାରୀ ଖେସ୍, ବିମଳା କ୍ରିକେଟା, ଖତୁ କିଷାନ, ବେର୍ଜିନା ଖେସ୍, ରବି କିଷାନ ଅନ୍ୟମାନେ ଯାଇ ବିଡିଓଙ୍କୁ ଅନୁପସ୍ଥିତିରେ ବିଡିଓ ସୁଶାନ୍ତ କୁମାର ପଣ୍ଡାଙ୍କୁ ପ୍ରଦାନ କରିଥିଲେ। ବାରମ୍ବାର ଶ୍ରମିକଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ ଯଦି ଏହାର ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ତେବେ ବାଧ୍ୟ ହୋଇ ସେମାନେ ମହୁଲପାଲି ଥାନାରେ ଆଶ୍ରୟ ନେବେ ବୋଲି ସୂଚନା ଦେଇଛନ୍ତି। ଏନେଇ ବିଡିଓ ସୁଶାନ୍ତ କୁମାର ପଣ୍ଡାଙ୍କୁ ପଚାରିବାରୁ ମନରେଗା କାର୍ଯ୍ୟକୁ ନେଇ ଉଭୟ ପକ୍ଷକୁ ନେଇ ଅଭିଯୋଗ କରିଛନ୍ତି। ଏହାର ଉଚିତ ତଦନ୍ତ ଆରମ୍ଭ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ପଲ୍ଲୀସଭା ମାଧ୍ୟମରେ ଗାଁ ସାଥୀ ଚୟନ କରାଯିବ ବୋଲି ଉତ୍ତର ଦେଇଥିଲେ। ବାମରାରୁ କିଶୋର ପାଢ଼ୀଙ୍କ ରିପୋର୍ଟ, ବିନ୍ ଓଡ଼ିଶା।